ଉଡ଼ନ୍ତା ବିମାନରେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ଜଣେ ଯାତ୍ରୀଙ୍କ ଜୀବନ ବଞ୍ଚାଇଲେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ। ମଝି ଆକାଶରେ ଉକ୍ତ ଯାତ୍ରୀଙ୍କ ପାଇଁ ସେ ଦେବଦୂତ ସାଜିଥିଲେ। ଏହି ଘଟଣା ପରେ ସାଂସଦ ଡାକ୍ତର ମଲ୍ଲିକଙ୍କୁ ବିଭିନ୍ନ ବର୍ଗରୁ ସାଧୁବାଦ ଜଣାଯାଇଛି। ସୂଚନା ଅନୁସାରେ ସାଂସଦ ଡାକ୍ତର ମଲ୍ଲିକ ସକାଳେ ବିମାନ ଯୋଗେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲେ। ଦିଲ୍ଲୀରେ ବିମାନ ଅବତରଣ କରିବା ଆଉ 30 ମିନିଟ୍ ବାକି ଥିଲା। ହଠାତ୍ ଜଣେ ଯାତ୍ରୀ ବିମାନ ଭିତରେ ଅସୁସ୍ଥ ହୋଇପଡ଼ିଲେ। ଉକ୍ତ ଯାତ୍ରୀଙ୍କ ପରିଚୟ ମିଳିପାରିନଥିଲା ବେଳେ ତାଙ୍କ ଘର ଗଞ୍ଜାମ ଜିଲ୍ଲା ବୋଲି ସୂଚନା ମିଳିଛି। ପ୍ରଥମେ ଉକ୍ତ ଯାତ୍ରୀଙ୍କୁ ବାତ ମାରିଥିଲା। ଏହାପରେ ସେ ବିମାନ ଭିତରେ ଚେତାଶୂନ୍ୟ ହୋଇପଡ଼ିଯାଇଥିଲେ। ବିମାନ ପରିଚାଳକ ସହାୟତା ଲୋଡ଼ିବା ସହିତ କେହି ଯଦି ଡାକ୍ତର ଅଛନ୍ତି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ସାଂସଦ ଡାକ୍ତର ମଲ୍ଲିକ ଅଚେତ ହୋଇପଡ଼ିଥିବା ଯାତ୍ରୀଙ୍କ ପାଖରେ ପହଞ୍ଚି ପ୍ରାଥମିକ ସେବା ଯୋଗାଇଥିଲେ। କିଛି ମିନିଟ୍ ଭିତରେ ଯାତ୍ରୀ ଜଣକ ଚେତା ଫେରି ପାଇଥିଲେ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସମ୍ପୃକ୍ତ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ସାଂସଦ ଡାକ୍ତର ମଲ୍ଲିକଙ୍କ ଏଭଳି ପଦକ୍ଷେପକୁ ବିମାନ ଅଧିକାରୀ, କର୍ମଚାରୀ ଓ ଅନ୍ୟ ଯାତ୍ରୀମାନେ ମଧ୍ୟ ପ୍ରଶଂସା କରିଛନ୍ତି। ମଝି ଆକାଶରେ ଜଣେ ବ୍ୟକ୍ତିଙ୍କୁ ବାତ ମାରି ସେ ଚେତାଶୂନ୍ୟ ହୋଇଯାଇଥିଲେ, ଯେଉଁ ଖବର ରହୁଛି। ସେଇ ବିମାନରେ ମଧ୍ୟ ଯାତ୍ରା କରୁଥିଲେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ। ହଠାତ୍ ଜଣେ ଯାତ୍ରୀ, ଯାହାଙ୍କ ଘର ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳୁଛି, ସେ ଅଚେତ ହୋଇପଡ଼ିବା ପରେ ରାଜଶ୍ରୀ ମଲ୍ଲିକ ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ଚିକିତ୍ସା କରିବାର କିଛି ସମୟ ପରେ ତାଙ୍କର ଚେତା ଫେରିଥିଲା ଏବଂ ଦିଲ୍ଲୀରେ ବିମାନଟି ପହଞ୍ଚିବା ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ଏପଟେ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ବିମାନ କର୍ମଚାରୀ ସହିତ ବିମାନରେ ଯାଉଥିବା ଯାତ୍ରୀମାନେ ମଧ୍ୟ ପ୍ରଶଂସା କରିଥିବା ଯାହା ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,